ସ୍ଥାନୀୟ ଷ୍ଟେସନ ରୋଡ ଜୟୀରାଜଗୁରୁ ଛକଠାରେ ମା ଗଜଲକ୍ଷ୍ମୀ ବ୍ୟବସାୟୀ ସଂଘ ତରଫରୁ ମହା ଆଡମ୍ବରରେ ପୂଜା ଏବଂ ଭଜନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ରୂପେ ପୂର୍ବତନ କାଉନସିଲର ଏନ୍ ବଳରାମ ରେଡ୍ଡି, ମାନସ ଲେଙ୍କା, ବାବୁଲା ପ୍ରସାଦ, ପି ରାଜାରାମ, ବରିଷ୍ଠ ଆଇନଜୀବୀ ବିଜୟ ମିଶ୍ର, ସମାଜସେବୀ ରମେଶ ବେହେରା ଓ ଭାସ୍କର ରେଡ୍ଡି ଉପସ୍ଥିତ ଥିଲେ ଏବଂ ସଂଘର ସଭାପତି ରଞ୍ଜନ ମହାପାତ୍ର, ସମ୍ପାଦକ ଆଲୋକ କୁମାର ସାହୁ, ପ୍ରସନ୍ନ ସାହୁ, ରାଜେଶ ନନ୍ଦ, ଭରତ ସାହୁ, ସି କ୍ରିଷ୍ଣା ରେଡ୍ଡି, କାର୍ତ୍ତିକ ପ୍ରଧାନ, ସତ୍ୟଜିତ ପାତ୍ର, ସନ୍ତୋଷ ବାରିକ, ସନ୍ତୋଷ ଦାସ, ସଞ୍ଜିତ ସାହୁ, ବେଣୁଧର ସାହୁ, ପି ଶଙ୍କର ରାଓ ଏବଂ ଗାୟକ ରୂପେ ଏମ୍ କିରଣ ରେଡ୍ଡି ଭଜନ ଗାନ କରି ଶ୍ରୋତାମାନଙ୍କ ମନ୍ତ୍ରମୁଗ୍ଧ କରିଥିଲେ। ପ୍ରମୁଖ ସଦସ୍ୟ ଉପସ୍ଥିତ ରହି ସୁଚାରୁ ରୂପେ କାର୍ଯ୍ୟକୁ ସଞ୍ଚାଳନ କରିଥିଲେ।
ମିଶିକିରି କାମ କରି
ପବିତ୍ର ଦିନରେ ଆପଣମାନେ ଆମେ ଏକାଠି ହେଇଥାଇ।
ରୁହନ୍ତୁ। ବର୍ତ୍ତମାନ ଗ୍ରହଣ କରୁଛନ୍ତି। ସେ ତାଙ୍କର ସ୍ନେହ ଶ୍ରଦ୍ଧାରେ ନିଜର ମାଳଟିକୁ ସତ୍ୟଜିତ ଭାଇଙ୍କୁ ପ୍ରଦାନ କରିଛନ୍ତି। ଗୋଟେ ଜୋରଦାର କରତାଳି ହଉ। ସତ୍ୟଜିତ ଭାଇ ମାସେ ସମସ୍ତ କାର୍ଯ୍ୟ ସହିତ କାର୍ତ୍ତିକ ମାସ ପଡ଼ିବା।
ଦେବେ। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରେତ।
ପରିଭାଷା ନୁହେଁ। ଆପଣମାନେ ଯଦି ଅକ୍ଳାନ୍ତ ପରିଶ୍ରମ।
ପ୍ରଭୁ କହିଲେ, କେଜାଣି କାହିଁକି 108 ଗରା ଜଳରେ ଗାଧେଇ ସାରିଲା ପରେ ମୋର ଗୋଟେ ଅଙ୍ଗ ରହିଯାଏ, କିନ୍ତୁ କେଜାଣି କାହିଁକି ଗୋଟିଏ ଭକ୍ତ ଆଖିରୁ ଦୁଇ ଟୋପା ଲୁହ ଗଡ଼ିଗଲେ ଓଦା ହେଇଯାଏ।
କେତେ ଦିନ ହେଲାଣି ତମ ସାଥେ ହେଇନି ଦେଖା, ହେ ସଖା, କେତେ ଦିନ ହେଲାଣି ତମ ସାଥେ ହେଇନି ଦେଖା। ଦେବସ୍ନାନ ପୂର୍ଣ୍ଣମୀରେ ସୁବର୍ଣ୍ଣ ପାଣି।
ନିର୍ବିଘ୍नं କୁରୁ ମେ ଦେବ।
ହୋଇଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ ସର୍ବପ୍ରଥମେ ଅନନ୍ତବାର ସାଧୁବାଦ ଜ୍ଞାପନ କରିବି। ଏଭଳି ଗୋଟେ ସୁନ୍ଦର କଥା ଆୟୋଜିତ କରିଛନ୍ତି ସେ ମହାନ। ମଞ୍ଚରେ ସମସ୍ତ ଓଡ଼ିଶାର ସୁନାମଧନ୍ୟ କଳାକାର, ଆରକ୍ଷୀ ବନ୍ଧୁ, ଉପସ୍ଥିତ ଏଠାରେ ଉପସ୍ଥିତ ସମସ୍ତଙ୍କୁ ସିଆ ରାମ।
ଯାହା ହଉ, କର୍ମକର୍ତ୍ତା ମାନେ ବହୁତ ତତ୍ପର ଅଛନ୍ତି, କାରଣ ଭଜନ ଶୁଣିବା ପାଇଁ ସମସ୍ତଙ୍କର ଅନୁରୋଧ।
ଖାଇବା ବଣ୍ଟା ହେଲେ ଦିଆହବ ବୋଲି।
ବର୍ତ୍ତମାନ ଅତିଥିଙ୍କ ଠାରୁ ଗ୍ରହଣ କରୁଛନ୍ତି ଶଙ୍କର ରାଓ, ତାପରେ ସନ୍ତୋଷ ଦାସ। ବ୍ୟାଚ୍ ପ୍ରଦାନ କରିବା ପାଇଁ ବର୍ତ୍ତମାନ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟ, ଯାହାକୁ ଆମେ ନିଲୁନା ବୋଲି ସମ୍ବୋଧନ କରିଥାଉ, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବିଜୟ ମିଶ୍ର ମହୋଦୟ, ପୂର୍ବତନ କାଉନସିଲର ଶ୍ରୀଯୁକ୍ତ ଏନ୍
ହରିନୀଳାଚଳ ନିବାସାୟ।
ରାମ ରେଡ୍ଡି।
ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟ, ଯେଉଁ ସମସ୍ତେ ଯାହାଙ୍କୁ ମିଲୁ।
ସନ୍ତୋଷ ବାରିକ ବର୍ତ୍ତମାନ ଗ୍ରହଣ କରୁଛନ୍ତି। ଏବେ ଗଣେଶ ପ୍ରଧାନ, ଗଣେଶ ମହାରଣା ତାପରେ ପ୍ରସ୍ତୁତ ରୁହ। ଯେପରି ଯୋଉ ଦିନଠୁ ଟେଣ୍ଟ ଆରମ୍ଭ, ଯୋଉଦିନ ବାଉଁଶ ପତ୍ର, ମୁଁ ଅନୁରୋଧ କରୁଛି, ଯେଉଁ ଶିଳ୍ପୀମାନେ ଏହାକୁ ସୁନ୍ଦର ଭାବେ ସଜାଇଥିଲେ ଅକ୍ଳାନ୍ତ।
ମହାପ୍ରଭୁ, ତୁମ ଶ୍ରୀ ଚରଣାରବିନ୍ଦରେ ଅନନ୍ତବାର ପ୍ରଣିପାତ। ଆଉ ଯାହାଙ୍କର ଆଜି ପୂଜା ଅନୁଷ୍ଠିତ ହୋଇଛନ୍ତି, କାଳିଆ ସାଆନ୍ତଙ୍କର ଘରଣୀ, ଜଗତର ପରିଧାତ୍ରୀ ମା ଲକ୍ଷ୍ମୀ ଠାକୁରାଣୀ।
ଆମେ ତ କିଛି ଦେଇପାରୁନାହୁଁ, କିନ୍ତୁ ଆଲୋକ କୁମାର ସାହୁ, ରଞ୍ଜନ ମହାପାତ୍ର ପ୍ରେସିଡେଣ୍ଟ।
ସଭାପତି ଦବ ଅନୁଷ୍ଠାନକୁ ଆଉ ମୁକ୍ତ ହସ୍ତ ମୋ ସାଙ୍ଗଟା ତ।
ପରିଶେଷରେ ବିଜୟ ଭାଇ ବି ଆଗକୁ ଯାଆନ୍ତୁ, କାରଣ ଆମେ ତାଙ୍କୁ ଭାଇନା ହିସାବରେ ସମ୍ବୋଧନ କରୁ। ଆପଣମାନେ ଯେଉଁ
ନୟନ ବହେ ଅଶ୍ରୁ ଜଳ, ସେ ଲଭେ କୋଟି ତୀର୍ଥ ଫଳ। ଟିକେ ମହାପ୍ରଭୁ ଚକା ନୟନକୁ ଦେଖିଦେଲା ପରେ ଦୁଇ ଧାର ଲୁହକୁ ଟିକେ ଗଡ଼େଇ ଦେଲେ।
କରନ୍ତୁ ନାହିଁ। କାର୍ତ୍ତିକ ପ୍ରଧାନ, କାର୍ତ୍ତିକ ଅର୍ଜୁନ ସାହୁଙ୍କର ବିଷୟରେ ମୁଁ ଏତିକି କହିବି, ସେ ଝୁଲ ନିତାଇ ଝୁଲ ଗୀତରେ ତାଙ୍କର ଶ୍ରମଦାନ କରି ପୁରୀରେ ଆତିଥ୍ୟ ଗ୍ରହଣ କରିଛନ୍ତି ଏବଂ ଅନୁଷ୍ଠାନ ତରଫରୁ ଯେଉଁ ପୂଜ୍ୟ ପୂଜାର ପର୍ବ ଚାଲିଛି, ସାଥିରେ ଆସନ୍ତି, ଆମକୁ ପଚାରନ୍ତି କେତେ ବାଟ ଆଗେଇଲା। ରାଜେଶ ନନ୍ଦ ବର୍ତ୍ତମାନ ତାଙ୍କର ସହିତ କିଛି ସମୟ ଷ୍ଟେଜ ଉପରେ ରହିବେ। ଆଲୋକ କୁମାର ସାହୁ, ସେକ୍ରେଟାରୀ ଆଲୋକ କୁମାର ସାହୁ। ତାପରେ ଭରତ ଭାଇ, ଭରତ କୁମାର ସାହୁ କ୍ୟାସିୟର। ପୂର୍ବରୁ ଯେଉଁମାନେ ଥିଲେ, ଯଦିଓ ସାହୁ, ସାହୁ ଭାଇ ଆସନ୍ତୁ ଜଲ୍ଦି ଉପରକୁ। ଅର୍ଜୁନ ସାହୁଙ୍କ ପରେ କୁମାର ଅରଜ୍ୟୋତି ଦେଇ ଚାଲିଥିଲେ ବୋଲି ଆଜି ଏ ସୁନ୍ଦର କାର୍ଯ୍ୟକ୍ରମ ହୋଇପାରିଛି। ଭରତ କୁମାର ସାହୁ କ୍ୟାସିୟର, ଶ୍ରୀ କୃଷ୍ଣା ରେଡ୍ଡି ଆକାଉଣ୍ଟାଣ୍ଟ। ଏବେ ତାହେଲେ ଜ୍ଞାନେନ୍ଦ୍ର ଭାଇଙ୍କ ସକାଶେ ଗୋଟେ ଜୋରଦାର କରତାଳି ହଉ। ଆମେ ତ କିଛି ଦେଇପାରୁନାହୁଁ, କିନ୍ତୁ
ରଞ୍ଜନ ଏଇ
ବେଣୁଧର ସାହୁ ବର୍ତ୍ତମାନ ଆତିଥିଙ୍କ ଠାରୁ ଗ୍ରହଣ କରୁଛନ୍ତି ଶଙ୍କର ରାଓ, ତାପରେ ସନ୍ତୋଷ ଦାସ ପ୍ରେସିଡେଣ୍ଟ।
ସାମ୍ନାକୁ ଦେଖ।
ଭାଇସ୍ ପ୍ରେସିଡେଣ୍ଟ ପ୍ରସନ୍ନ ସାହୁ।
ବାବୁଲାଇ ରମେଶ।
ଦେଖନ୍ତୁ, ଷ୍ଟେସନ ବଜାର, ଆଜି ଷ୍ଟେସନ ବଜାର ଗଜଲକ୍ଷ୍ମୀ ପୂଜା କମିଟି ଆଜି ଭଜନ ସନ୍ଧ୍ୟା କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ସମସ୍ତ ବ୍ୟବସାୟୀମାନେ ଏକାଠି ହେଇକରି ମା ଲକ୍ଷ୍ମୀଙ୍କର ପର୍ବ କରିଛନ୍ତି ଆଉ ସମସ୍ତେ ବହୁତ ବଡ଼ ଉତ୍ସାହିତ ଅଛନ୍ତି। ଆଜି ମୁଁ ମାର୍କ କରୁଛି, ସବୁ ବ୍ୟବସାୟୀ ଭାଇମାନେ ପୁରା ଉତ୍ସାହିତ ଅଛନ୍ତି, ଖୁସି ବି ଅଛନ୍ତି। ଏଠି ବଡ଼ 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 କଳାକାରମାନେ ଆସିଛନ୍ତି, ସଙ୍ଗୀତ ହେବ। ଆଉ ବଜାର ବିଷୟରେ ବସିକିରି ଚର୍ଚ୍ଚା ହେଲା ଯେ ଆମେ ଷ୍ଟେସନରେ ଯାହା ସରକାର ଉନ୍ନତିକରଣ କରିବେ, ଆମେ ତାକୁ ସହଯୋଗ କରିବୁ। ସବୁ ବ୍ୟବସାୟୀମାନେ ପୁରା ଏକ ହେଇକି ଅଛନ୍ତି। ଏଇ ଜାଗାକୁ କେମିତି ବିକାଶ କରାଯିବ, ସୁନ୍ଦର ସୁନ୍ଦର ସହର କରାଯିବ। ଏଇ ଜଗନ୍ନାଥଙ୍କ ସହର, ଏଇ ଶ୍ରୀକ୍ଷେତ୍ରର ଜଗନ୍ନାଥ ସହରର ଇଏଟା ଏଣ୍ଟ୍ରି ପଏଣ୍ଟ, ମାନେ ଗେଟ୍, ସହରର ଗେଟ୍ ଇଏ। ଲକ୍ଷ ଲକ୍ଷ ଯାତ୍ରୀ ଏଇ ବାଟେ ଯିବେ, ହୋଟେଲ ଯିବେ, ମନ୍ଦିର ଯିବେ।
ନିଆରା ଢଙ୍ଗରେ କରାଯାଇଛି, ଚାଳ ଘର କରାଯାଇ, ଗାଁ ଭଳି କରାଯାଇଛି, ମାଣବସା।
ତ ଏଇ ତ ଆମର ଯେଉଁ ପ୍ରାଚୀନ ପରମ୍ପରା, ଆମର ଯେଉଁ ପ୍ରାଚୀନ ପରମ୍ପରାକୁ ନେଇକରି, ଥିମ୍ ନେଇକରି ଆଜି ମାଆଙ୍କର ଯେଉଁ ପର୍ବ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ତାଙ୍କ କମିଟିକି ମୁଣ୍ଡିଆ ମାରିବି, ସେ ଏମିତି କରନ୍ତୁ। ଇଏ ଆମର ସଂସ୍କୃତି, ଇଏ ଆମର ପରିଚୟ, ଇଏ ଆମର ପରମ୍ପରା। ଧୀରେ ଧୀରେ ହଜି ଯାଉଥିଲା, ଏମାନେ ତାକୁ ରକ୍ଷଣ କରିଛନ୍ତି। ତେଣୁ କମିଟି ପାଖରେ ନିଶ୍ଚିତ ଭାବରେ ନମସ୍କାର ପକେଇବି। ଇଏ ଗୋଟେ ଭଲ ସୁନ୍ଦର ପରମ୍ପରା କରିଛନ୍ତି।
ଆଜ୍ଞା, ପରିଚୟ ଆଜ୍ଞା।
ଜୟ ଜଗନ୍ନାଥ। ମୋ ନାଁ ବାବୁଲା ପ୍ରସାଦ। ମୁଁ ପୂର୍ବତନ କାଉନସିଲର ତଥା ପୁରୀ ଜିଲ୍ଲାର ମତ୍ସ୍ୟଜୀବୀ ୟୁନିୟନର ସଭାପତି। ଆଉ ଆଜି ଏଇ ଯେଉଁ ଗଜଲକ୍ଷ୍ମୀ ଷ୍ଟେସନ ବଜାରରେ ବ୍ୟବସାୟୀ ସଂଘମାନେ ଯେଉଁ ଗଜଲକ୍ଷ୍ମୀ ପୂଜା କରିଛନ୍ତି, ସେଥିରେ ବହୁତ ସୁନ୍ଦର ଲାଗୁଛି। କାହିଁକିନା ସେଇ ପୂଜାରେ ସେମାନେ ଆମର ଯେଉଁ ପାରମ୍ପରିକ ଯେଉଁ ରୀତି ଅଛି, ସେ ପାରମ୍ପରିକ ରୀତିଟାକୁ ଆଜି ପରିପ୍ରଦର୍ଶନ କରିଛନ୍ତି। ଯିଏକି ଦେଖୁଛନ୍ତି ମାଆଙ୍କର ଯେଉଁ ରୋଷଶାଳ, ତାଙ୍କର ଘର ଏବଂ ସେ କିପରି ତାଙ୍କର ଇଏ ଡେଭଲପମେଣ୍ଟ, ଏଇ ସବୁ ଯେଉଁ ଜିନିଷ ଆଜି ଗୋଟେ ପରମ୍ପରା ଦେଖେଇଛନ୍ତି, ତାହା ମଧ୍ୟ ଆମର ଏଇଠିକାର ଲୋକାଲ ବ୍ୟବସାୟୀମାନେ ନିଜର ବ୍ୟବସାୟ ସହିତ ନିଜର କଳା ଦେଖେଇକି ଆଜି ସେ କଳା ନବୀନ କରିକି ଏଠି ଦେଖିଛନ୍ତି। ଯିଏ ବି ଯାଉଛନ୍ତି ସେ ଦେଖୁଛନ୍ତି ମାଆଙ୍କର କେତେ ସୁନ୍ଦର ଭାବରେ ପୂଜାଟା କରୁଛନ୍ତି, ସେ ବି ନିଆରା ଢଙ୍ଗରେ। ତେଣୁ ନିଶ୍ଚିତ ବର୍ଷକୁ 365 ଦିନ ତମର ବ୍ୟବସାୟ କଲେ ମଧ୍ୟ ତା ଭିତରେ ସପ୍ତାହ ଖଣ୍ଡେ କି 15 ଦିନ ଖଣ୍ଡେ ମାଆଙ୍କ ପାଇଁ ଯେଉଁ ସମୟ ଦେଉଛନ୍ତି, ମା ନିଶ୍ଚିତ ଭାବରେ ସେଇ ଯେଉଁ 15 ଦିନ ସମୟଟା ତାଙ୍କୁ 15 ବର୍ଷ ପାଇଁ ଆଶୀର୍ବାଦ କରିବେ ନିଶ୍ଚିତ ଭାବରେ।
ଏଠି ଗୋଟେ ଦେଖିବାକୁ ମିଳିଲା।
କାହିଁକିନା ଏ ବଜାରଟା କେମିତି ଉନ୍ନତି ହେବ, ଆମର ତ ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମହୋଦୟ କହିଛନ୍ତି ଯେ ଆମର ଏଇ ଅଞ୍ଚଳଟାକୁ ପୁରୀ ଉନ୍ନତି କରିବା ପାଇଁ, ଭଲ ସୁନ୍ଦର ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ। କାହିଁକିନା ଯିଏ ବି ଆସୁଛନ୍ତି ପର୍ଯ୍ୟଟକ, ଏ ପୁରୀ ହେଉଛି ବିଶ୍ୱ ପରିଷଦ, ମାନେ ବିଶ୍ୱ ପରିସିଦ୍ଧ ଗୋଟେ ପର୍ଯ୍ୟଟନ କେନ୍ଦ୍ର ଏବଂ ଗୋଟେ ତୀର୍ଥକ୍ଷେତ୍ର। ଏଠି ଯିଏ ଆସିବ ପ୍ରଥମ ଗୋଟେ ଭଲ ମନରେ ଗୋଟେ ଭଲ ଭାବନାଟା ନେବାର ଅଛି, ହଁ, ଗୋଟେ ପୁରୀ ସହରରେ ଷ୍ଟେସନଟା ଏତେ ସୁନ୍ଦର ଅଛି, ମାନେ ସେ ସହର କେତେ ସୁନ୍ଦର ରହିବ। କାହିଁକିନା ଯିଏ ବି କହନ୍ତି, କଥାରେ ଅଛି, ଗାଁ ସୁନ୍ଦର ଦୋବା ତୁଟରୁ। ତେଣୁ ଯଦି ଆରମ୍ଭରେ ସେ ଯଦି ଯେତେବେଳେ ପାଦ ପକାଉଛି ଷ୍ଟେସନରେ, ସେ ଦେଖିବ ଯେ ଷ୍ଟେସନ ଏରିଆଟା ଏତେ ସୁନ୍ଦର ଭାବରେ ସଜ୍ଜିତ ହେଇଛି, ସୁନ୍ଦର ଭାବରେ।
ମୋ ନାଁ ହେଲା ରାଜେଶ କୁମାର ନନ୍ଦ। ମୁଁ ଗଜଲକ୍ଷ୍ମୀ ବ୍ୟବସାୟୀ ସଂଘର ଭାଇସ୍ ସେକ୍ରେଟାରୀ ଅଛି।
ଆଜ୍ଞା।
ପ୍ରସାଦ ଏଇଟା ପ୍ରତିବର୍ଷ ଭଳି ଏ ବର୍ଷ ବି ଦିଆଯାଉଛି। ଖେଚେଡ଼ି କ୍ଷୀରି ମାଆଙ୍କର ଭଲ। ଛୋଟ ପିଲାଙ୍କୁ ବି ଦିଆଯାଉଛି ଖାଇବାକୁ। ଏଠି 5 ଜଣ ପିଲା ବର୍ତ୍ତମାନ ବସୁଛନ୍ତି, ଆହୁରି ଛୋଟ ପିଲା ସହିତ ତାଙ୍କୁ ଦିଆଯିବ। ତା ସହିତ ଭକ୍ତମାନଙ୍କୁ ବି ଦିଆଯିବ, ଯେଉଁମାନେ ଖାଉଛନ୍ତି ଆପଣ ଦେଖିପାରିବେ।
ତ ଆଜି କେତେ ଭକ୍ତଙ୍କ ପାଇଁ କରାହେଇଛି?
ଆଜି ପାଖାପାଖି ଗୋଟେ 600-700 ଲୋକଙ୍କ ପାଇଁ କରାହେଇଛି।
ତ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର ଆଜି ବର୍ଷା ପାଇଁ ସାଂସ୍କୃତିକ
ବର୍ଷା ପାଇଁ ଆଜି ଗୋଟେ ଭଜନ ସମାରୋହ ହେବାର ଥିଲା, ହେଇପାରିଲାନି। ଏଟା ଗୁରୁବାରକୁ ରଖାହେଇଛି ଭଜନ ସମାରୋହ।
ତ ମା କେତେ ଦିନ ବସିବେ? ତ ସବୁଠି ବିସର୍ଜନ ହେଇଥିଲା ବେଳେ ଆପଣଙ୍କ ମା ବସିଛନ୍ତି, ତ କେତେ
ଏତେ ସୁନ୍ଦର ଜିନିଷଟା ବିସର୍ଜନ କରିବାକୁ ତ ଭଲ ଲାଗିବନି। ବହୁତ କଷ୍ଟରେ କାମ କରାହେଇଛି, ରାତି ଅନିଦ୍ରା କରି ରହିକି ଯେଉଁ କାମ ଗୁଡ଼ା କରାହେଇଛି, ଏଇଟା ବିସର୍ଜନ କରିବାକୁ ତ ଇଚ୍ଛା ନାହିଁ। ତଥାପି ବି ଆମେ ଶନିବାର ଦିନ ବିସର୍ଜନ କରିବୁ ତାକୁ ଆଉ।
ତ
ମୁଁ ଏନ୍ ବଳରାମ ରେଡ୍ଡି, 25 ନମ୍ବର ୱାର୍ଡ଼ର ଏକ୍ସ କାଉନସିଲର। ଏଇ ଯେଉଁ ଷ୍ଟେସନ ବଜାରର ଗଜଲକ୍ଷ୍ମୀ ପୂଜା ବିଗତ 10 ବର୍ଷ ହେଲା ଏଠି କଣ୍ଟିନ୍ୟୁ ହେଉଛି। ଏ ବଜାର କମିଟି ଯେଉଁ ଅଛି, ଏମାନେ ବହୁତ ଉଦ୍ୟୋଗୀ ପିଲା ଏବଂ ପରିଶ୍ରମୀ ମଧ୍ୟ। କିଛି ନୂଆ କରି ଦେଖାଇବାର ଯେଉଁ ଇଚ୍ଛା ଶକ୍ତି ଥାଏ, ଏ କମିଟିର ସମସ୍ତଙ୍କ ପାଖରେ ସେ ଜିନିଷ ଅଛି। ତେଣୁକରି ସେମାନେ ଗୋଟେ ନିଆରା ଢଙ୍ଗରେ, ଯେମିତି ମା ଲକ୍ଷ୍ମୀ ସ୍ୱୟଂ, ଆପଣମାନେ ଜାଣିଥିବେ, ଯେମିତି ପୁରାଣରେ ଚାଳ ଘର, ଏମିତି ସେ ଯେଉଁ ମା ଲକ୍ଷ୍ମୀଙ୍କର ଷ୍ଟାଇଲ୍, ସେଇ ଷ୍ଟାଇଲ୍ରେ ଗୋଟେ କରିଛନ୍ତି। କାରଣ ଆଜିକା ଡେଟ୍ରେ ବହୁ ଆଧୁନିକ ଢଙ୍ଗରେ ହେଉଛି, କିନ୍ତୁ ଆମର ଯେଉଁ ପାରମ୍ପରିକ ଇଏ, ଏଇଟା ପୁରୀ ସହରର, ଆମେ ସେଇ ପରମ୍ପରାକୁ ବଞ୍ଚେଇ ରଖିବା ହେଉଛି ସେମାନଙ୍କର ଉଦ୍ଦେଶ୍ୟ ଏବଂ ଆମର ମଧ୍ୟ ଇଚ୍ଛା।
ବାହାରୁ କାରିଗର ନ ଡାକି ଦୋକାନୀମାନେ ଦୋକାନ ବନ୍ଦ କରି ମାସ ମାସ ଧରି ଏ କାର୍ଯ୍ୟକ୍ରମ କରୁଛନ୍ତି, କିଭଳି ଶ୍ରେୟ ଦେବେ ସେମାନଙ୍କୁ?
ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ନିଜର ବ୍ୟବସାୟକୁ ଛାଡ଼ି ପରିଶ୍ରମ କରି ମାଆଙ୍କ ପାଇଁ ଯେତିକି ସେ କରିଛନ୍ତି, ସେଥିପାଇଁ ସେମାନଙ୍କୁ ମା ଗଜଲକ୍ଷ୍ମୀ ତାଙ୍କୁ ଆହୁରି ଉନ୍ନତି କରନ୍ତୁ ତାଙ୍କ ବ୍ୟବସାୟକୁ ଏବଂ ସେମାନଙ୍କୁ ଆଶୀର୍ବାଦ ମଧ୍ୟ କରନ୍ତୁ।